ଆଜି ବିଶ୍ୱନିୟନ୍ତାଙ୍କ ବାହୁଡ଼ା ଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ବାହୁଡ଼ା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ମଧ୍ୟାହ୍ନ 12ଟାରେ ପହଣ୍ଡି ଆରମ୍ଭ ହେବ। 2:30 ସୁଦ୍ଧା ପହଣ୍ଡି ଶେଷ ପରେ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିରକୁ ବାହୁଡ଼ିବା ବେଳେ ବାଟରେ ଅଭିମାନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ। ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ବାହୁଡ଼ା ପହଣ୍ଡି ପାଇଁ ତିନି ରଥରେ ବି ଚାରମାଳ ବନ୍ଧା ଶେଷ ହୋଇଛି। ଗତକାଲି ମହାପ୍ରଭୁଙ୍କ ପହୁଡ଼ା ଆଳତି ପରେ ବାହୁଡ଼ା ପହଣ୍ଡି ପାଇଁ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ସମ୍ପନ୍ନ ହୋଇଛି। ପରେ ବିଳମ୍ବିତ ରାତିରେ ବାହୁଟ କଣ୍ଟ, ଚାରବନ୍ଧା, ସେନାଲାଗି ନୀତି ସମ୍ପନ୍ନ ହୋଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜି ମହାପ୍ରଭୁ ବାହୁଡ଼ିବେ ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ପର୍ବ ଚାଲିଥିଲା, ଗତକାଲିଠୁ ପ୍ରସ୍ତୁତି ପର୍ବ ଚାଲିଥିଲା, ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଭକ୍ତ ମନ ବ୍ୟାକୁଳ ବର୍ତ୍ତମାନ ଶ୍ରୀମନ୍ଦିରରେ କେମିତି ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବେ ଏବଂ ରଥ କେମିତି ଟାଣି ଟାଣି ସେମାନେ ନେବେ?
ଜୟ ଜଗନ୍ନାଥ ସୂର୍ଯ୍ୟ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ପ୍ରାର୍ଥନା କରିବା ମହାପ୍ରଭୁ ଏହି ବାହୁଡ଼ା ଯାତ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଶୁଭମୟ କରନ୍ତୁ। ଆଜି ଏହି ବାହୁଡ଼ା ଯାତ୍ରା ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଏବେ ଯାହା ସୂଚନା ଆସୁଛି, ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ଏହାପରେ ସେନାପଟା ଲାଗି ଅନୁଷ୍ଠିତ ହେବ। ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁ ପ୍ରସ୍ତୁତ ହେବେ ବାହୁଡ଼ା ଯାତ୍ରା କରିବା ପାଇଁ, ପହଣ୍ଡି ପାଇଁ ପ୍ରସ୍ତୁତ ଆରମ୍ଭ ହେବ। ସେନାପଟା ଲାଗି ହେଉଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯାଏ। ଗତକାଲି ଆମେ ଯାହା ସୂଚନା ଦଉଥିଲେ, ଅପରାହ୍ନ 5ଟା ସୁଦ୍ଧା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା। ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ ମହାପ୍ରଭୁ ଯୋଉ ଲୀଳା ଖେଳା କରୁଥିଲେ, ସେ ଲୀଳା ଖେଳାରେ ସାମିଲ ହେଇଥିଲେ ଅଗଣିତ ଭକ୍ତ। ଯେହେତୁ ଆଜି ବାହୁଡ଼ା ଯାତ୍ରା, ସେଥିପାଇଁ ଗତକାଲି 5ଟାରୁ ଦର୍ଶନ ବନ୍ଦ କରାଯାଇ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ଗତକାଲି 10ଟା 50 ମିନିଟ ସମୟରେ ଦୈତାପତିମାନେ କୁସୁମୀ ଲାଗି ପାଇଁ ପ୍ରବେଶ କରିଥିଲେ। ପରେ ପରେ ଭୋର 4ଟା 35 ସମୟରେ ଏଇ ଯୋଉ କୁସୁମୀ ଲାଗି ନୀତି ସରିଥିଲା। ଏହାପରେ ମହାପ୍ରଭୁଙ୍କର 4ଟା 50ରେ ମଙ୍ଗଳ ଆଳତୀ, 4ଟା 55ରେ ମଇଲମ, 5ଟାରେ ତଡ଼ପ ଲାଗି, 5ଟା 10ରେ ଅବକାଶ ପୂଜା ଠ ଏବଂ 5ଟା 15ରେ ଅବକାଶ ପୂଜା, ତା ସହିତ 5ଟା 15ରେ ରୋଷ ହୋମ, 5ଟା 35ରେ ଅବକାଶ ପୂଜା ଶେଷ ଏବଂ 5ଟା 50ରେ ବେଶ ଶେଷ। ଏଥିସହିତ 6ଟା 5ରେ ସୂର୍ଯ୍ୟ ପୂଜା ଏବଂ 6ଟା 10ରେ ଦ୍ୱାରପାଳ ପୂଜା। ତା ସହିତ 6ଟା 20ରେ ଆରମ୍ଭ ହୋଇଥିଲା ଗୋପାଳ ବଲ୍ଲଭ ସକାଳ ଧୂପ ଡାକିଗଲେ ଏବଂ ପରେ ପରେ ସକାଳ ଧୂପ ଛେକ 6ଟା 25 ମିନିଟରେ ଏବଂ ସକାଳ ଧୂପ ପୂଜା 6ଟା 35 ମିନିଟରେ ଅନୁଷ୍ଠିତ ହୋଇଥିଲା। ଅର୍ଥାତ୍ ଆମେ କହିପାରିବା ଏବେ ସକାଳ ଧୂପ ନୀତି ସରିବା ପାଇଁ ଯାଉଛି। ନିଶ୍ଚିତ ଭାବେ କହିପାରିବା ବାହୁଡ଼ା ଯାତ୍ରାକୁ ଦୃଷ୍ଟି ରଖି ଯେହେତୁ ଅଗଣିତ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ସମସ୍ତେ ବେଶ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ କହିବା, ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରି ଆସିଥିଲେ ମହାବାହୁ। ଲୀଳାଖେଳା ସରିଛି, ଏବେ କର୍ମବେଦୀକି ଯିବା ପାଇଁକା ତାଙ୍କର ମନ ବଢିଛି। କାରଣ ଆପଣ ଜାଣିଛନ୍ତି, ହେରା ପଞ୍ଚମୀ ଅବସରରେ ଅଭିମାନୀ ମା ମହାଲକ୍ଷ୍ମୀ ଆସିଥିଲେ ଏବଂ ନନ୍ଦିଘୋଷ ରଥ ଭାଙ୍ଗିଥିଲେ। ଆଉ ସେତିକି ବେଳେ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର ବାହୁଡ଼ା ଯାତ୍ରା କରିବି। ଆଉ ସେ ବାହୁଡ଼ା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିଛି।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଆଶା କରିବା ନୀତିକାନ୍ତି ଯଥାଶୀଘ୍ର ଶେଷ ହୋଇ ଯଥା ସମୟରେ ଶେଷ ହେବ ଏବଂ ଖୁବ୍ ଶୀଘ୍ର ରଥଟଣା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବୁ ସୂଚନା ପାଇଁ।